ହାଜତ ଭିତରେ ଗିରଫ ଯୁବକଙ୍କର ମୃତ୍ୟୁ ଘଟଣା। ରାସ୍ତାରେ ଟାୟାର ଜାଳି ପ୍ରତିବାଦ। ରାସ୍ତାରୋକ ସହିତ ପୁଲିସ ଥାନା ଉପରକୁ ଉତ୍ତ୍ୟକ୍ତ ଲୋକେ ଢେଲା ପଥର ଓ କାଚ ବୋତଲ ମାଡ଼ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ହାଜତ ଭିତରେ ଗିରଫ ଯୁବକଙ୍କର ମୃତ୍ୟୁ ଘଟଣା। ଉତ୍ତ୍ୟକ୍ତ ଲୋକ ଉତ୍ତେଜନା ସୃଷ୍ଟି କରିବା ସହିତ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ ଏବଂ ଶେଷରେ ପୁଲିସ ଥାନା ଉପରକୁ ଉତ୍ତ୍ୟକ୍ତ ଲୋକେ ଢେଲା ପଥର ଏବଂ କାଚ ବୋତଲ ମାଡ଼ କରିଛନ୍ତି। ତେବେ ଢେଲା ପଥର ମାଡ଼ରେ ଜଣେ ହୋମଗାର୍ଡ ଆହତ ହୋଇଥିବା ଦେଖିବାକୁ ମିଳିଛି। ପରେ ପୁଲିସ ଉତ୍ତ୍ୟକ୍ତ ଲୋକଙ୍କୁ ସେଠାରୁ ଘଉଡ଼ାଇ ଦେଇଛି। ପରିବାର ଲୋକଙ୍କ ସହ ସମସ୍ତ ଗ୍ରାମବାସୀ ବର୍ତ୍ତମାନ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ମୃତ ଯୁବକଙ୍କର ମୃତଦେହ ଦେଖିବାକୁ ଯାଇଛନ୍ତି।
ଆମର ଯାହା ଅଛି ତା ପ୍ରପର ଇନକ୍ୱାରି କରାଯିବ ଆଉ ଇନକ୍ୱାରିରେ ଯାହା ମିଳିବ ସେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ତ ଆମେ ଥରେ ଆଡ଼ିସନାଲ୍ ଏସ୍ପି ଥିଲେ, ପୋଲିସ ତରଫରୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ବି ଦିଆହେଇଥିଲା। ସମସ୍ତ ତାଙ୍କ ଫ୍ୟାମିଲି ମେମ୍ବର ସହିତ ଆଲୋଚନା କରାଯାଇଛି ଏବଂ ଆମେ କହିଛୁ ଏହା ପ୍ରପର ଇନଭେଷ୍ଟିଗେସନ୍ କରାଯିବ ଏବଂ ସେ ଇନଭେଷ୍ଟିଗେସନରେ ଯାହା ବି ରିପୋର୍ଟ ବାହାରିବ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି। ବର୍ତ୍ତମାନ ଗାଡ଼ି ଚଳାଚଳ ବି ସ୍ୱାଭାବିକ ଉପରେ ଚାଲିଛି। ହଁ, ସେମାନଙ୍କୁ ବୁଝାମଣା କରାଯାଇଛି ଏବଂ ସେମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ ଯେ ଇନକ୍ୱାରି ପ୍ରପର ଭାବରେ କରାଯିବ ଏବଂ ଯାହାର ବି ଲେଖୁନା ଥିବ ଇନକ୍ୱାରି ରିପୋର୍ଟ ପରେ ହିଁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନଳିନୀ ରଞ୍ଜନ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ନଳିନୀ, ବର୍ତ୍ତମାନ ସ୍ଥିତି ସେଠି କ'ଣ ଦେଖୁଛନ୍ତି? ଥାନା ପରିସରରେ କ'ଣ ଏବେ ବି ଉତ୍ତେଜନା ରହିଛି କି?
ହଁ, ଦେଖନ୍ତୁ ସୁପ୍ରିୟା, କିଛି ସମୟ ପୂର୍ବରୁ ତ ଉତ୍ତ୍ୟକ୍ତ ଲୋକମାନେ ଉତ୍ତେଜନା ହେବା ସହ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ ଏବଂ ଶେଷରେ ପୋଲିସ ଥାନା ଉପରେ ଉତ୍ତ୍ୟକ୍ତ ଲୋକମାନେ ଢେଲା ପଥର, କାଚ ବୋତଲ ମାଡ଼ ମଧ୍ୟ କରିଥିଲେ ଏବଂ ଢେଲା ପଥର ମାଡ଼ରେ ଜଣେ ହୋମଗାର୍ଡ ମଧ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ପରେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ସେଠାରେ ଘୋଡ଼ାଇଥିଲେ ଏବଂ ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ ଅତିରିକ୍ତ ଏସ୍ପି, ଉପଜିଲ୍ଲାପାଳ, ବିଜେଡି ଯେଉଁ ନେତା ରହିଛନ୍ତି ପ୍ରଦୀପ ମାଝୀ, ମନୋହର ରନ୍ଧାରୀ, ଭୁଜବଳ ମାଝୀ, ଲିପିକା ମାଝୀଙ୍କ ସହ କଥା ହେଇଥିଲେ ଏବଂ ବୁଝାସୁଝା ମଧ୍ୟ କରିଥିଲେ। ପରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ରାସ୍ତାରୋକ ହଟିବା ପରେ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଯାଇଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ମୃତ ଯୁବକଙ୍କ ଯୋଉ ସବୁ ଶବକୁ ଜିଲ୍ଲା ଚିକିତ୍ସାଳୟରେ ରଖାଯାଇଛି। ତେଣୁ ପରିବାର ଲୋକ ବର୍ତ୍ତମାନ ରାସ୍ତା ରୋକରୁ ଉଠିବା ପରେ ସମସ୍ତେ କହୁଛନ୍ତି, ପରିବାର ଲୋକ ଏବେ ନବରଙ୍ଗପୁର ଯାଇଛନ୍ତି ଏବଂ ସେଠାରେ ଯାଇ ଶବକୁ ଦେଖିବେ ବୋଲି କହିଛନ୍ତି ଏବଂ ଦେହରେ ଯଦି କିଛି କ୍ଷତ ଚିହ୍ନ ଯଦି ଥାଏ ତାହେଲେ ପୁଣି ନବରଙ୍ଗପୁର ଥାନା ଆଗରେ ବିକ୍ଷୋଭ କରାଯିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ଅନ୍ୟପଟରେ ଯଦି ଦେଖିବାକୁ ଯିବ ତ ଉପଜିଲ୍ଲାପାଳ ଆମ ନିକଟରେ କହିଛନ୍ତି, ହାଜତ ଭିତରେ ଯେଉଁ ମୃତ୍ୟୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଯାହାର ଭୁଲ ଯୋଗୁଁ ଏଭଳି ଘଟଣା ଘଟିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ସୁପ୍ରିୟା।
ନଳିନୀ, ଏଠି ପୁଲିସ ଉପରେ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ପରିବାର ଲୋକେ ମଧ୍ୟ ମୃତକଙ୍କର ଏ ଅଭିଯୋଗ ଆଣୁଛନ୍ତି ଯେ କେମିତି ହାଜତ ଭିତରେ ମୃତ୍ୟୁ ହୋଇଗଲା ଯୁବକଙ୍କର, ଇଏ ଆତ୍ମହତ୍ୟା ନା ଆ ପଛରେ ଆଉ କିଛି ମଧ୍ୟ କାରଣ ଅଛି? ତ ୟାକୁ ନେଇ ପୁଲିସ କ'ଣ ପ୍ରତିକ୍ରିୟା ଦେଉଛି?
ଦେଖନ୍ତୁ, ପୋଲିସ ତରଫରୁ ଏ ସମ୍ବନ୍ଧରେ ଆମେ ଏସ୍ପିଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲୁ ଏବଂ ସେ ମଧ୍ୟ ଆମ କ୍ୟାମେରା ସାମ୍ନାରେ ପ୍ରକାଶ କରିଥିଲେ ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହବ। ଯଦି କିଏ ଦୋଷୀ ଥାଏ ଏବଂ କାହା କୌଣସି ପ୍ରକାର ଯଦି କ୍ଷତ ଚିହ୍ନ ମଧ୍ୟ ଯଦି ଶବ ଦେହରେ ଥାଏ ଯଦି ଏବଂ କେଉଁ କାରଣ ଯୋଗୁଁ ଏଇ ଲୋକଟି ଆତ୍ମହତ୍ୟା କଲା, ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯିବ ଏବଂ ଯାହା ସତ୍ୟ ବାହାରିବ, ଯାହାର ଭୁଲ ଯୋଗୁଁ ଏଭଳି ଘଟଣା ଘଟିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ମଧ୍ୟ ପ୍ରକାଶ କରିଛନ୍ତି।